ଲଘୁ ଖଣିଜ ଚୋରା ଚାଲାଣ ବେଳେ ତିନି ହାଇୱା ଜବତ କଲା ପୁଲିସ। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ହସନପୁର ନିକଟରେ ଏହି ତିନି ହାଇୱାକୁ ଏନ୍ଏଚ୍ ପାଟ୍ରୋଲିଂ ଟିମ୍ ଧରିଛି। ପାଟ୍ରୋଲିଂ ଟିମ୍ ଧରିବା ପରେ ସେମାନେ ସାଇଙ୍କୁଳ ଫାଣ୍ଡି ଅଧିକାରୀଙ୍କୁ ଖବର କରିଥିଲେ। ଘଟଣାସ୍ଥଳରେ ଗାଡ଼ି ଚାଳକମାନେ କୌଣସି ବୈଧ କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଗୁଡ଼ିକୁ ନିଜ ହେଫାଜତକୁ ନେଇଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭୋଳବେଡ଼ା ଗ୍ରାମର ଶୈବପୀଠ ଶ୍ରୀ ଜଳେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ବିଭିନ୍ନ ପୂଜା ସାମଗ୍ରୀ ଚୋରି ହୋଇଛି। ଆଜି ସକାଳେ ମନ୍ଦିର ସେବକ ତାଲା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିର କମିଟି ଏବଂ ଅନ୍ୟ ପୂଜକ ଆସି ମନ୍ଦିର ପରିସରରେ ଥିବା ଦାନହୁଣ୍ଡି ସହ ସର୍ପ, ଘଣ୍ଟି, ଥାଳି, ଘୋଟ ଆଦି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 20,000ରୁ ଅଧିକ ହେବ ବୋଲି ପୂଜକ କହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ମାଇର ଆଖି ସାମ୍ନାରେ ଚାଲିଗଲା ଭାଣିଜୀର ଜୀବନ। ବରହମପୁର ଥାନା ଅଧୀନ ଭୋଗଦିଆ ଗାଁରେ ଘଟିଛି ଘଟଣା। ମୃତକ ଜଣକ ହେଉଛନ୍ତି ସିନ୍ଧିଆ ଗାଁର ବନ୍ଦିତା ମହାନ୍ତି। ବନ୍ଦିତା ନିଜ ମାମୁଁ ଘରକୁ ଆସିଥିଲେ। ଘର ନିକଟସ୍ଥ ପୋଖରୀକୁ ମାଇଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ରାସ୍ତା କାମରେ ଅନିୟମିତତା ପାଇଁ ଠିକା ସଂସ୍ଥା କର୍ମଚାରୀଙ୍କୁ ଅଟକ। ଶେରଗଡ଼ରୁ ଝରଣାଘାଟି ରାସ୍ତା କାମରେ ଅନିୟମିତତା ଅଭିଯୋଗ ହୋଇଛି। ଏହି ରାଜ୍ୟ ରାଜପଥର ନିର୍ମାଣ କାର୍ଯ୍ୟ ଏକ ପ୍ରାଇଭେଟ କମ୍ପାନୀ କରୁଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳିପାରିନାହିଁ। ତେଣୁ ଗ୍ରାମବାସୀ ଠିକାଦାର ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ଥାନା ଛକରେ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ କାରଟି ସ୍କୁଟିକୁ ଧକ୍କା ଦେଇଛି। ତେବେ କାର ଚାଳକଙ୍କ ସହିତ ଜଣେ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଆହତଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା ଘଟଣା ଘଟିଛି ଜୟପୁର ବ୍ଲକ ଗଗନପୁର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ। ପେପର ମିଲ୍ରୁ କାମ ସାରି ଘରକୁ ଫେରୁଥିବା ବେଳେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ବ୍ୟକ୍ତିଙ୍କ ନାଁ ପଦ୍ମନ ହରିଜନ। ଘଟଣାସ୍ଥଳରୁ ପୋଲିସ ମୃତକଙ୍କ ବାଇକ୍ ଏବଂ ମୋବାଇଲକୁ ଜବତ କରିଛି। କେଉଁ କାରଣରୁ ହତ୍ୟା ଘଟଣା ଘଟିଲା ତାହା ଏବେ ସୁଦ୍ଧା ଅସ୍ପଷ୍ଟ। ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। ଗତକାଲି ରାତିରେ ଚୋରା ଚାଲାଣ ହେଉଥିବା 12ଟି ଶାଳ ବୋଝେଇ କାଠ ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଉମରକୋଟ ରେଞ୍ଜ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ କାଠ ନେଉଥିବା ବେଳେ ଉମରକୋଟ ଏବଂ ଝରିଗାଁ ରେଞ୍ଜ କର୍ମଚାରୀ ଚଢ଼ାଉ କରିଥିଲେ। କଳାହାଣ୍ଡି ଭବାନୀପାଟଣା ରିଷି ଗାଁର ଶ୍ରୀକୃଷ୍ଣନଗର ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସମେତ କଳାହାଣ୍ଡି ବିଧାୟକ, ସାଂସଦ ଏବଂ ସ୍ଥାନୀୟ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ, ବନ୍ୟା, ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର ହେବ। ତେବେ ପ୍ରଥମ କିସ୍ତିରେ ଲକ୍ଷ୍ମୀପୁର ବ୍ଲକର 172 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ସତ୍ୟଭାମାପୁର ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସ୍ଥାନୀୟ 15 ଦୋଳ ପଡ଼ିଆରେ ଅମୃତ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପବିତ୍ର ଶ୍ରୀରାମନବମୀ ଇଦ୍କୁ ଦୃଷ୍ଟିରେ ରଖି ସୋର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଫ୍ଲାଗ ମାର୍ଚ୍ଚରେ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ସାମିଲ ହୋଇଥିଲେ।
ଫ୍ଲାଗ ମାର୍ଚ୍ଚଟି ସୋର ପୌରପାଳିକା କୋର୍ଟ ଛକରୁ ବାହାରି ବମ୍ପିଂ ଛକ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଆଗାମୀ ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ଲୋକମାନଙ୍କର ସହଯୋଗ ଲୋଡ଼ାଯାଇଥିଲା। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାନ୍ତରାଳ ଆନ୍ଦୋଳନ। ଧାରଣାରେ ବସିଛନ୍ତି ଟ୍ରକ୍ ମାଲିକମାନେ। ପରସ୍ପରକୁ ଦୋଷାରୋପ କରିବା ସହିତ ସଂଘରେ ଚାଲିଥିବା ଅନିୟମିତତାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପବିତ୍ର ରାମନବମୀ ଅବସରରେ ଆଜି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବିରାଟ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ସହରର ବିଭିନ୍ନ ୱାର୍ଡରୁ ହଜାର ହଜାର କୁନି ବାଲ ବଜରଙ୍ଗୀମାନେ ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୀଳଗିରି ରେଞ୍ଜରେ ସକ୍ରିୟ କାଠ ମାଫିଆ। ନୀଳଗିରି ରେଞ୍ଜରୁ କାଠ ଚୋରି କରି ଚମ୍ପଟ ମାରୁଥିଲେ ଲୁଟେରା, ଧରିଲା କୁଲଡିହା ବନ ବିଭାଗ। ସଜନାଗଡ଼ରୁ ରେମୁଣା ଅଞ୍ଚଳକୁ କାଠ ଭର୍ତ୍ତି ଗାଡ଼ି ଚାଲାଣ ବେଳେ ମାଡ଼ି ବସିଲା କୁଲଡିହା ବନ ବିଭାଗ। ବନ୍ଧୁକ ଧରି ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୁଡ଼ାଇ ଗୁଡ଼ାଇ ଧରିଲେ ରେଞ୍ଜର। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଲେ କାଠ ମାଫିଆ। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 60ରୁ 70 ହଜାର ଟଙ୍କା ହେବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ଗାଈ ମାଂସ କାଟୁଥିବା ବେଳେ ଦୁଇ ଜଣଙ୍କୁ ଧରିଲେ ଗ୍ରାମବାସୀ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗାଁର ଚଗୁଲୁ ନାୟକ ଓ ନଟୁ ଗୋଛାୟତ। ଅଭିଯୁକ୍ତଙ୍କୁ ଧରିବା ପରେ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଗାଈ ଚରିବାକୁ ଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ସନ୍ଦେହ ହୋଇଥିଲା। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ବ୍ୟବହୃତ ଟାଙ୍ଗିଆ, ଛୁରୀ, କଟୁରୀକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ ଜ୍ଞାନ ବିଜ୍ଞାନ ବିଦ୍ୟା ମନ୍ଦିରର 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବିଦ୍ୟାଳୟର ସଭାପତି ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରକୃତି ମିତ୍ର ତଥା ବରିଷ୍ଠ ସମାଜସେବୀ ସୁମନ୍ତ କୁମାର ଜେନା ଯୋଗ ଦେଇଥିଲେ। ଯାଜପୁରରେ ପବିତ୍ର ଇଦୁଲ ଫିତର ପର୍ବ ପାଳନ ଅବସରରେ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଥିଲେ। ଆଜି ଇଦ୍ ଉପଲକ୍ଷେ ଗାନ୍ଧୀଛକସ୍ଥିତ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ ହୋଇଛି। ଇଦ୍ ପର୍ବରେ ନମାଜ ପାଠ କରିବା ପରେ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ପରମ୍ପରା ରହିଛି। ନମାଜ ପାଠରେ ଅନ୍ୟୁନ ହଜାରେରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ କରିଥିଲେ। ଆନନ୍ଦ ଉତ୍ସାହର ସହିତ ଇଦ୍ ପାଳୁଛନ୍ତି ମୁସଲମାନ ଧର୍ମାବଲମ୍ବୀ। ମସଜିଦରେ ଚାଲିଛି ସମୂହ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇ ଓ ଭଉଣୀ। ୟାରି ଭିତରେ ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକ ଇଦ୍ ପର୍ବକୁ ଖୁସିରେ ମନାଇଛନ୍ତି। ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗୀ ଦିବସ ପାଳିତ ହୋଇଛି। ଆଜି ଡିଏସ୍ଏସ୍ଓ ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।